ଆଇଏନ୍ଏକ୍ସ ମିଡିଆ ମାମଲାରେ କଂଗ୍ରେସର ବରିଷ୍ଠ ନେତା ପି ଚିଦମ୍ବରମଙ୍କୁ ଲାଗିଛି ବଡ଼ ଝଟକା। ଦିଲ୍ଲୀ କୋର୍ଟ ଚିଦମ୍ବରମଙ୍କୁ ଗିରଫ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି। ଚିଦମ୍ବରମ ସିବିଆଇର ଗିରଫଦାରୀ ପରେ ଜେଲ୍ରେ ବନ୍ଦୀ ଅଛନ୍ତି। ଆଜି ହିଁ ଚିଦମ୍ବରମ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ଏଥିରେ ସେ ଆରୋପ ଲଗାଇଛନ୍ତି, ତାଙ୍କୁ ଅପମାନିତ କରିବା ପାଇଁ ସିବିଆଇ ଜେଲ୍ରେ ରଖିଛି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଚିଦମ୍ବରମଙ୍କୁ ଜେରା ପାଇଁ ଇଡିକୁ ଅନୁମତି ଦେଇଛନ୍ତି। ଏହି ଜେରା ସର୍ବାଧିକ 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ କୋର୍ଟ ଇଡିକୁ ଆବଶ୍ୟକ ପଡ଼ିଲେ ଗିରଫ କରିବାକୁ ଅନୁମତି ମଧ୍ୟ ଦେଇଛନ୍ତି। କାଲି ସକାଳ 8ଟାରେ ତିହାଡ଼ ଜେଲ୍ ଯାଇ ଚିଦମ୍ବରମଙ୍କୁ ଜେରା କରିବ ଇଡି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଇଡି ଦ୍ୱାରା ରୁଜୁ ଆଇଏନ୍ଏକ୍ସ ମିଡିଆ ବେଆଇନ ଅର୍ଥ କାରବାର ମାମଲାରେ ଆଜି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଅଗଷ୍ଟ 21ରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ।